ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ଫେରିଛନ୍ତି ରାଜ୍ୟ ସରକାରଙ୍କ 5ଟି ସଚିବ ଭି.କେ ପଣ୍ଡିଆନ। ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ କିଛି ଦିନ ଧରି ବେଶ୍ ତତ୍ପରତା ଦେଖାଦେଇଥିଲା। ସୂଚନା ଅନୁସାରେ 5ଟି ସଚିବ ଭି.କେ ପଣ୍ଡିଆନ ଗୁରୁବାର ଜିଲ୍ଲା ଗସ୍ତରେ ଆସି ପ୍ରଥମେ ଉଦଳା ନିର୍ବାଚନ ମଣ୍ଡଳୀର ଦେବକୁଣ୍ଡଠାରେ ପହଞ୍ଚି ସେଠାରେ ଥିବା ପର୍ଯ୍ୟଟନର ଭିତ୍ତିଭୂମି ଓ ସମ୍ଭାବନା ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ ଠାକୁରମୁଣ୍ଡା ନିକଟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଥିଲେ। ଉନ୍ନତିକରଣ ସହିତ ବିକାଶ କାର୍ଯ୍ୟର ଅଧିକାରୀମାନଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ପରେ ମା କିଚକେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସ୍ମାର୍ଟ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ଐତିହାସିକ କିଚକେଶ୍ୱରୀ ମନ୍ଦିରରେ ପହଞ୍ଚି କିଚକେଶ୍ୱରୀ ଦେବୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିର ପରିସରରେ ଥିବା ସର୍ବପୁରାତନ ସଂଗ୍ରହାଳୟ ମଧ୍ୟ ପରିଦର୍ଶନ କରିଥିଲେ। ଖିଚିଂ ପୀଠର ସର୍ବାଙ୍ଗୀନ ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ଏଥିସହିତ ସେଠାରେ ଥିବା ବିଭିନ୍ନ ସମସ୍ୟା ଓ ସମ୍ଭାବନା ସମ୍ପର୍କରେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ସଡ଼କ ପଥରେ ଯଶୀପୁର ରାମତୀର୍ଥ ଅଭିମୁଖେ ଯାତ୍ରା କରିଥିଲେ ଶ୍ରୀ ଭି.କେ ପଣ୍ଡିଆନ। ଏହାପରେ ସଡ଼କ ପଥରେ ଯଶୀପୁର ରାମତୀର୍ଥ ଅଭିମୁଖେ ଯାତ୍ରା କରିଥିଲେ ଶ୍ରୀ ଭି.କେ ପଣ୍ଡିଆନ। ସେଠାରେ ଖଇରୀ ଭଣ୍ଡନ ନଦୀ ବ୍ୟାରେଜ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବା ପରେ ସେଠାରୁ ରାଇରଙ୍ଗପୁର ଅଭିମୁଖେ ଗସ୍ତ କରିଥିଲେ। ଦାଣ୍ଡବୋଷ ଗ୍ରାମରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳ ପରିଦର୍ଶନ କରିବା ସହ ସେଠାରେ ବିକାଶ ନେଇ ଆଲୋଚନା କରିଥିଲେ। ଏଥିସହିତ ହାତାଠାରେ ଥିବା ବଡ଼ବନ୍ଧ ବୁଲି ଦେଖିବା ସହ ସୌନ୍ଦର୍ଯ୍ୟକରଣ ଓ ବିକାଶ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନିକ ସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗରେ ଆଲୋଚନା କରିବା ପରେ ରାଇରଙ୍ଗପୁର ସ୍ଥିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଡାକବଙ୍ଗଳାଠାରେ ଅବସ୍ଥାନ କରିଥିଲେ। ଠିକ୍ ସେହିପରି ଦ୍ୱିତୀୟ ଦିନ ଗସ୍ତରେ ବାରିପଦା ଉପଖଣ୍ଡର ବିଭିନ୍ନ ସ୍ଥାନ ପରିଦର୍ଶନ କରି ରାଇରଙ୍ଗପୁରଠାରୁ ସଡ଼କ ପଥରେ ଦ୍ୱାରଶୁଣୀ ଘାଟିର ପ୍ରସ୍ତାବିତ ବିକଳ୍ପ ରାସ୍ତା ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ବାଙ୍ଗିରିପୋଷି ନିକଟ ଚନ୍ଦନପୁରର କତରା ନଦୀ ପୋଲ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ବିଶୋଇ ଜୋକା ଚନ୍ଦନପୁର 31.4 କିଲୋମିଟର ରାସ୍ତା ନିର୍ମାଣ ହେଲେ ଘାଟିର ସମସ୍ୟା ଦୂର ହୋଇପାରିବ ବୋଲି କହିଥିଲେ। ସେଠାରୁ ବାହାରି ବାରିପଦା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। 5 କୋଟି ଟଙ୍କା ଅଟକଳରେ ମନ୍ଦିରର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିଥିଲେ। ଉପସ୍ଥିତ ସେବାୟତଙ୍କ ସହିତ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ବାରିପଦା ପୌରପାଳିକା ପକ୍ଷରୁ ବେଳଗଡ଼ିଆ ସ୍ଥିତ ଘୋଡ଼ାଶାଳ ବନ୍ଧର ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସେଠାରୁ ବାହାରି ବାରିପଦା ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ, କ୍ରୀଡ଼ା ଛାତ୍ରାବାସ ପରିଦର୍ଶନ କରିଥିଲେ। କ୍ରୀଡ଼ା ଛାତ୍ରାବାସରେ ଅନ୍ତେବାସୀଙ୍କ ସହ ଆଲୋଚନା କରି ବିଭିନ୍ନ ସମସ୍ୟା ବାବଦରେ ବୁଝିବା ସହ ଆଗକୁ ସମାଧାନ ନେଇ ଆଲୋଚନା କରିଥିଲେ। ସେଠାରେ ଅନ୍ତେବାସୀମାନଙ୍କ ସହିତ ସକାଳ ଜଳଖିଆ କରିଥିଲେ 5ଟି ସଚିବ। ଏହାପରେ ପାଲବଣୀ ସ୍ଥିତ ବନ ବିଭାଗର ଡାକ ବଙ୍ଗଳାରେ ପହଞ୍ଚି ଉପସ୍ଥିତ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂସଦ, ସିନିୟର ସିଟିଜେନ୍ ଫୋରମ୍, କାର୍ଯ୍ୟରତ ସାମ୍ବାଦିକ, ବିଭିନ୍ନ ସଂଗଠନ କର୍ମକର୍ତ୍ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏହାପରେ କାର୍ଯ୍ୟସୂଚୀ ଅନୁସାରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବାଲଡିହା ଡ୍ୟାମ୍ ପରିଦର୍ଶନ କରି ପୁନରୁଦ୍ଧାର କାର୍ଯ୍ୟ କିପରି ହେବ ସେ ନେଇ କରିଥିଲେ ସମୀକ୍ଷା। ପରେ ସହରର ବନ୍ୟା ନିୟନ୍ତ୍ରଣ ପାଇଁ ମଧୁବନ ଠାରେ ବୁଢ଼ାବଳଙ୍ଗ ନଦୀ କୂଳରେ ପ୍ରସ୍ତାବିତ ରିଙ୍ଗ ରୋଡ୍ ଓ ଆଡ଼ିବନ୍ଧ ପ୍ରକଳ୍ପ ପରିଦର୍ଶନ କରି ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ।
ବାରିପଦା ସହରର ଗୋଟେ ମୁଖ୍ୟ ସମସ୍ୟା ଥିଲା ଆପଣଙ୍କର ବନ ଆଡ଼ିବନ୍ଧ, କାହିଁକିନା ଏ ଯେଉଁ ଚାରିପଟେ ଆମର ବୁଢ଼ାବଳଙ୍ଗ ଏବଂ ଜରାଳି ସଳାଡ଼ି ଏବଂ ସୁରଜୋଡ଼ା ନଦୀ ଚାରିପଟେ ରହିଛି। ବନ୍ୟା ସମୟରେ ପାଣି ଓଭରଫ୍ଲୋ କରିକି ବାରିପଦା ସହର ଭିତରେ ପ୍ରବେଶ କରେ। ସେଥିପାଇଁ ଲୋକଙ୍କୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆଡ଼ିବନ୍ଧଟା ପାଇଁ ଗୋଟେ ଲୋକଙ୍କର ଦୀର୍ଘ ଦିନର ଦାବି ଥିଲା। ସେଇ ଲୋକଙ୍କର ଦାବିକୁ ସମ୍ମାନ ଜଣାଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଆଜି ଏଠି ପରିଦର୍ଶନ କରୁଛନ୍ତି। ଅଫିସିଆଲ୍ସ ଅଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରିକି ସେ ଯାହା ବିଷୟରେ ସବିଶେଷ ତଥ୍ୟ ସରକାରଙ୍କୁ ଅବଗତ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଏବଂ ଆମେ ସମସ୍ତେ ଏଠି ଯେଉଁମାନେ ଅଛୁ, ଆମେ ସମସ୍ତେ ଅଞ୍ଚଳବାସୀ ସମସ୍ତେ ଆଶାବାଦୀ ଯେ ନିହାତି ଏଥରକ କିଛି ଆପଣଙ୍କର ପଜିଟିଭ୍ ହେବ।
ଏହାପରେ ଏମ୍କେସି ଉଚ୍ଚ ବିଦ୍ୟାଳୟର 5ଟି ରୂପାନ୍ତରିତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ସ୍ମାର୍ଟ ଶ୍ରେଣୀଗୃହ ଓ ସ୍ମାର୍ଟ ଲ୍ୟାବ୍ ଏବଂ ଲାଇବ୍ରେରୀ ବୁଲି ଦେଖିଥିଲେ। ଏହି ସମୟରେ ଶିକ୍ଷାଦାନ ବ୍ୟବସ୍ଥା ନେଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ସେଠାରୁ ବାହାରି ବାରିପଦା ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ 5ଟି ସଚିବ। ଏଥିସହିତ ସେଠାକାର ଖେଳାଳିଙ୍କ ସହ ବ୍ୟାଡମିଣ୍ଟନ ଖେଳିଥିଲେ।
ପୁଣି ସ୍ଥାନୀୟ ସ୍କ୍ୱାସ୍ କୋର୍ଟ ପରିଦର୍ଶନ କରି ସେଠାରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହ ସ୍କ୍ୱାସ୍ କୋର୍ଟରେ ମଧ୍ୟ ଖେଳିଥିଲେ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲର ନୂତନ 200 ଶଯ୍ୟା ବିଶିଷ୍ଟ building, laundry centre, OPD, RTPCR lab ବୁଲି ଦେଖିବା ସହ ଚିକିତ୍ସିତ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ପାଲବଣୀସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମାରକୀ ଘର ପରିଦର୍ଶନ କରିବା ସହ ଉନ୍ନତିକରଣ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ରଙ୍ଗାମାଟିଆସ୍ଥିତ ମେଡିକାଲ କଲେଜ ପରିଦର୍ଶନ କରି ମେଡିକାଲ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ଗୁହାଳଡିହି ସ୍ଥିତ ଓରମାସର ସବାଇ ପ୍ରସ୍ତୁତ ସାମଗ୍ରୀ ଉତ୍ପାଦକ ଗୋଷ୍ଠୀଙ୍କୁ ଭେଟିଥିଲେ। ସେଠାରୁ ବାହାରି ବଡ଼ସାହି ନିର୍ବାଚନ ମଣ୍ଡଳୀର ମାଣିତ୍ରୀସ୍ଥିତ 650 ବର୍ଷର ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା କଖାରୁଆ ବୈଦ୍ୟନାଥ ପୀଠ ପରିଦର୍ଶନ କରି ଐତିହାସିକ ପୀଠସ୍ଥଳୀରେ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ପୀଠର ସର୍ବାଙ୍ଗୀନ ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ରିଓ ନ୍ୟୁଜ୍।